ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ତ ଶୁକ୍ରବାର, ଶୁକ୍ରବାର ଉପଲକ୍ଷେ ନିଲୁ କିଚେନ କ'ଣ ରୋଷେଇ, ଚାଲନ୍ତୁ ଦେଖିବା। କମନ୍, ଫଲୋ ମି। ଗରମ ଭାତ ହେଇଛି, ଭେଣ୍ଡି ଆଳୁ ତରକାରୀ ହେଇଛି, କଲରା ଆଳୁ ଭଜା, ପଖାଳ ଭାତ ହେଇଛି। ଆଉ ଲଞ୍ଚ ତ ଆମର ମାଛ ହେବ, ମାଛ ବେସର। ମାଛ ବେସର ପାଇଁ ଆଳୁ କାଟି ଦେଇଛି, ମସଲା ବାଟି ଦେଇଛି ଆଉ ଭାତ ବି ବସେଇ ଦେଇଛି, କାହିଁକିନା ପିଲା ଆସିଲେ ଖାଇ ଦେଇକି ମୁଁ ଯିବି ମାଛ ପାଇଁ। ପିଲା ସବୁ ଆସିଲେଣି ଫେସିବା ପାଇଁ। କିଲୋ ମାଛ।
इतना में तो उधर से मार देता था, इतना में तो।
10 କିଲୋ 680 ଗ୍ରାମ।
और साले, ये काम इंडिविजुअल भी होते हैं, तुम्हारी गांड में पड़वा दी।
ଫାଇନାଲି ଆମର 11ଟା ବାଜିଗଲା। ଏବେ 11ଟା, ଭାତ ଫୁଟିଲାଣି। ଏଠି ମାଛ ଧୋଇ ଧାଇକି ହଳଦୀ ଲଙ୍କା ଗୋଳେଇ ରଖିଛି। ଆଉ ସେପଟର କଡ଼ାର ଭାତ ଲେଟ୍ ହେବ, ଆମେ ମାଛ ସେପଟର ଭାଜି ନେବା। ଫାଇନାଲି ଦେଖନ୍ତୁ, ଆମର 10 କିଲୋ ମାଛ ଭଜା ସରିଯାଇଛି। ଆଉ ଥରେ ଭଜା ହେଉଛି। ଆଉ ଏଠି ଆମର 2 ହାଣ୍ଡି ଭାତ ହେଇଯାଇଛି। ନିରାମିଷ ତରକାରୀ ଭେଣ୍ଡି ଆଳୁ ଏତିକି ବଞ୍ଚିଛି। ଯିଏ ଖାଇବ ଖାଇବ, ଯିଏ ନ ଖାଇବ ନାହିଁ। ସେଠି ରାତିକି ଯେହେତୁ ଘାଣ୍ଟ ହେବ, ଘାଣ୍ଟ ପାଇଁ ମୁଁ ଏଠି ଆଳୁ ଛଡ଼େଇ ଦେଇଛି, ଛଡ଼ଉଛି। ଏଇଟା ମାଛ ଭଜା ଚାଲିଛି, ସିଆଡ଼େ ଆଳୁ ଛଡ଼ା ଚାଲିଛି। କ'ଣ କରିବା ବାବାରେ ବାବା। 2 ହାଣ୍ଡି ଭାତ ହେଇଯାଇଛି। ଏଠି ମାଛ ତରକାରୀ ଦେଖନ୍ତୁ ହେଇଯାଇଛି, ଆଳୁ ଛଡ଼େଇ ରଖିଦେଇଛି। ଇଏ ହେଉଛି ସେପଟ ଫ୍ୟାକ୍ଟ୍ରି ଯିବା ପାଇଁ ଭାତ ତରକାରୀ ବାଢ଼ି ରଖିଦେଇଛି। ଆମର 6:30 ବାଜିଗଲା। 2 ହାଣ୍ଡି ଭାତ ଦେଖନ୍ତୁ ହେଇସାରିଲାଣି। ଘାଣ୍ଟ ପାଇଁ ଘାଣ୍ଟ ସିଝୁଛି। ଘାଣ୍ଟକୁ ଏଇସା ବଘାରିବା। ଆପଣମାନେ ଦେଖନ୍ତୁ, ଘାଣ୍ଟ ବଘାରିବା। ଏଠି କେତେ ମାଛ ଭାଙ୍ଗିକି ଆମେ ଘାଣ୍ଟରେ ପକେଇବା। ଚାଲନ୍ତୁ, ଡେରି କରିବାନି, ଡେରି ହେଇଗଲାଣି, 7ଟା ବାଜିଗଲା। ଘାଣ୍ଟ ବଘାରିବା ପାଇଁ ମୁଁ ଏଠି କଢ଼ା ବସେଇ ସାରିଲିଣି। ଆ ଦେହରେ ପଡ଼ିଛି ଫୁଲକୋବି, ବାଇଗଣ, ଆଳୁ, କଖାରୁ, ମସୁର ଡାଲି, ବନ୍ଧାକୋବି। ଭଜା ମାଛ ଅଛି, ଭଜା ମାଛ ଛେଚିବା ଏଇଖିଣିକେ। ଏତିକି ଲୁଣ ପକେଇଦେଲେ।
ଆମ ତେଲ ଗରମ ହେଇଗଲା। ଏବେ ଆମେ ଗୋଟା ଏଠି ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ ସବୁ ପକାଇଦେଲେ। କଞ୍ଚା ଲଙ୍କା ପଡ଼ିଛି ରେ, ଫାଟିବରେ। ଏବେ ଆମେ ମସଲା ଦେଇଦେବା। ଏବେ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ହଳଦୀ ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିଲା ନା। ତମ ଭାଇ ପାଖରେ ନାହିଁ କି? ତମ ଭାଇ ପାଖରେ, ଭାଇ ବା କ୍ୟାସିୟର ହେଇଛି, ଏଇ ମୁତୁଛି ଯିଏ।
5000, 8000 ପଡୁଛି ଆଉ 2000 ନା। ଇଏ ପାଇଁ ମତେ ଭଲ ଲାଗେ, ମତେ 11,000 ପଠେଇଦେବି। ଇଏ ପାଇଁ 5000।
ମସଲାଟା ଆମର ରେଡ଼ି ହେଇଗଲା। ଜଣେ ନିରାମିଷ ଖାଇବ, ନିରାମିଷ ବାହାର କରିଦେବା। ତାପରେ ଆମେ ମାଛ ପକେଇବା। ରେଡ଼ି ହେଇଗଲା ଆମର। ଫାଇନାଲି ଆମର ଏଠି ଘାଣ୍ଟ ଦେଖନ୍ତୁ ରେଡ଼ି ହେଇଯାଇଛି, ଭାତ 2 ହାଣ୍ଡି ହେଇଯାଇଛି। ସେପଟକୁ ମୁଁ ଭାତ ତରକାରୀ ପଠେଇଦେନି। ଏଠି ଜଣେ ନିରାମିଷ ଖାଇବ, ତା ପାଇଁ ଆଳୁ ସିଝାଉଛି। ଆମ ଛୁଆ ଗୋଟେ ଆସୁଛି ଖାଇବା ପାଇଁ, ହେଇ ହେଇ, ତା ନାଁ ନୀରଜ, वो यूपी बिहारी है। क्या है? ରୋଷେଇ ତ ଆମର କମ୍ପ୍ଲିଟ୍ ସରିଲା। ଚାଲନ୍ତୁ ଯିବା, ଆମେ ଟିକେ ପୁଛି ପାଛି ହେଇପାରିନି, ଆମେ ଟିକେ ଠାକୁର ଘରକୁ ଯିବା, ସଞ୍ଜ ଦେବା। ଚାଲନ୍ତୁ, କମ୍ ଅନ୍, ଫଲୋ ମି।
ଓମ୍ ଶାନ୍ତି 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 ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନ ପଥଗାମୀ ଭବ ପ୍ରଭୁ ଭବ ଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରଂ ଲମ୍ବୋଦରଂ ନମଃ ଶିବାୟ ବୋଲେ ବାବା। ଠାକୁର ତ ସଞ୍ଜ ଦେଇଦେଲେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଶା କରୁଛି ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ନୀଲୁ କିଚେନର ଆଜି ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଭେଣ୍ଡି ଆଳୁ ତରକାରୀ, କଲରା ଆଳୁ ଭଜା, ଗରମ ଭାତ, ପଖାଳ ଭାତ। ଲଞ୍ଚରେ ହେଇଥିଲା ମାଛ ବେସର, ଆଉ ଡିନର ହେଇଛି ମାଛ ଘାଣ୍ଟ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ ଛୁଇଁଥାନ୍ତା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, bye bye, love you.